ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ସମୟର ନୂଆ ଏକ ଭିଡିଓ ସାମ୍ନାକୁ ଆସିଛି। ଜୀବନକୁ ବଞ୍ଚାଇବାକୁ ଛାତ୍ରମାନେ କିପରି କପଡ଼ା ସାହାଯ୍ୟରେ 2 ମହଲା ଏବଂ 3 ମହଲା ବାଲକୋନିରୁ ତଳକୁ ଡେଇଁଛନ୍ତି, ତାହା ଏହି ଭିଡିଓରେ ଦେଖିବାକୁ ମିଳିଛି। ଦୁର୍ଘଟଣା କାରଣରୁ ମେଡିକାଲ ହଷ୍ଟେଲରେ ସହିତ ଧକ୍କା ହୋଇଥିଲା, ଫଳରେ ହଷ୍ଟେଲର ଅଗ୍ନିକାଣ୍ଡ ଘଟିଥିଲା, ଯାହାଫଳରେ ଭୟର ବାତାବରଣ ଖେଳିଯାଇଥିଲା। ସୂଚନା ଅନୁଯାୟୀ, ଦୁର୍ଘଟଣା ପରେ ଅଗ୍ନିକାଣ୍ଡ ଘଟି ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଏହାପରେ ଜୀବନ ବଞ୍ଚାଇବା ପାଇଁ ସମସ୍ତେ ପରସ୍ପରକୁ ସାହାଯ୍ୟ କରୁଥିବା ଏହି ଭିଡିଓରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ସେମାନେ ଗୋଟିଏ କପଡ଼ା ସାହାଯ୍ୟରେ ଛାତରୁ ଓହ୍ଲାଇବାକୁ ଚେଷ୍ଟା କରୁଛନ୍ତି, ଯାହାର ଭିଡିଓ ଏବେ ବେଶ୍ ଭାଇରାଲ ହେଉଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।